ମାଛ ଖାଇବାକୁ ଅନେକ ଲୋକ ପସନ୍ଦ କରନ୍ତି। ଖାଲି ଖାଇବାକୁ କାହିଁକି, ବିଭିନ୍ନ ରଙ୍ଗବିରଙ୍ଗ ମାଛକୁ ଆକ୍ୱାରିୟମରେ ରଖି ଘର ସଜାଇବା ମଧ୍ୟ ଅନେକଙ୍କର ପସନ୍ଦ। କିନ୍ତୁ ଏମିତି ଗୋଟିଏ ମାଛ ଅଛି, ଯାହାକୁ ଖାଇବା ତ ଦୂରର କଥା, ଏହାର ମାତ୍ର ଗୋଟିଏ ବୁନ୍ଦା ବିଷ ମଣିଷକୁ ମୃତ୍ୟୁମୁଖକୁ ଠେଲି ଦେଇପାରେ। ତେବେ ଆସନ୍ତୁ ଜାଣିବା ପୃଥିବୀର ସବୁଠୁ ବିଷାକ୍ତ ମାଛ ଷ୍ଟୋନ୍ ଫିସ୍ ସମ୍ପର୍କରେ କିଛି ତଥ୍ୟ। ଭାରତ ଏବଂ ପ୍ରଶାନ୍ତ ମହାସାଗରର କେତେକ ଭାଗରେ ଏହି ମାଛ ଦେଖାଯାଆନ୍ତି। ଏହି ମାଛର ଲମ୍ବ 30 ସେଣ୍ଟିମିଟରରୁ 40 ସେଣ୍ଟିମିଟର ହୋଇଥିବା ବେଳେ ଏହାର ପିଠିର ଡେଣାରେ ଥିବା 13ଟି କଣ୍ଟାରେ ରହିଛି ବିଷ ବାହାରୁଥିବା ଥଳି। ପାଣି ବିନା ବାହାରେ ମଧ୍ୟ ଏହି ମାଛ 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ତେଣୁ ସମୁଦ୍ର କୂଳରେ ବୁଲିବା ସମୟରେ ଅନେକ ପର୍ଯ୍ୟଟକ ପଥର କିମ୍ବା ଶୈବାଳ ଭାବି ଏହି ମାଛ ଉପରେ ପାଦ ପକାଇବା ମାତ୍ରେ 0.5 ସେକେଣ୍ଡ ବେଗରେ ସେ ବିଷ ଛାଡ଼ିଦିଏ। ଏହି ବିଷ ମଣିଷର ପାଦରେ ଲାଗିଲେ ଗୋଡ଼ କାଟିବାକୁ ପଡ଼ିଥାଏ କିମ୍ବା ବେଳେବେଳେ ମୃତ୍ୟୁର କାରଣ ସାଜିଥାଏ। ଆଉ ଯଦି ଭୁଲବଶତଃ ଏହା ମଣିଷର ଶରୀର ଭିତରକୁ ଚାଲିଯାଏ, ତେବେ ମୃତ୍ୟୁ ସୁନିଶ୍ଚିତ। ବିଷାକ୍ତ ହୋଇଥିଲେ ମଧ୍ୟ ସାର୍କ ଏବଂ ରେ ଭଳି ବଡ଼ ମାଛ ଏହାକୁ ନିଜର ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏହି ବିଷାକ୍ତ ମାଛକୁ ଚୀନ ଓ ଜାପାନରେ ଖାଦ୍ୟ ଭାବେ ଗ୍ରହଣ କରାଯାଇଥାଏ। ସେହିଭଳି ଫିଲିପାଇନ୍ସରେ କେବଳ ସ୍ୱୀକୃତିପ୍ରାପ୍ତ ଜାପାନିଜ୍ ସେଫ୍ ଏହାକୁ ରାନ୍ଧିବାକୁ ଅନୁମତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।